ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍ ବୁଲେଟିନ୍। ଆରମ୍ଭ କରିବା ବାତ୍ୟା ୟଶ ସମ୍ପର୍କିତ ଖବରରୁ। ବାତ୍ୟାରେ ପରିଣତ ହେଲା ଗଭୀର ଅବପାତ। ବଙ୍ଗୋପସାଗରରେ ଥିବା ଗଭୀର ଅବପାତ କିଛି ସମୟ ତଳେ ବାତ୍ୟାର ରୂପ ନେଇସାରିଛି। ବାତ୍ୟା ୟଶ ଏବେ ସମୁଦ୍ର ଭିତରେ ଗତ 6 ଘଣ୍ଟା ଧରି ସେହି ସ୍ଥାନରେ ରହିଛି। ବଙ୍ଗୋପସାଗରରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ବାତ୍ୟା ଆଗଉଛି। ଏବେ ପାରାଦୀପର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରେ 540 କିଲୋମିଟର ଦୂରରେ ରହିଛି। ବାଲେଶ୍ୱରଠାରୁ 650 କିଲୋମିଟର, ପଶ୍ଚିମବଙ୍ଗ ଦୀଘାଠାରୁ 630 କିଲୋମିଟର ଦୂରରେ ରହିଛି। ବାତ୍ୟାରେ ପରିଣତ ହେବା ପରେ ଏହା ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ତୀବ୍ର ହେବ। 26 ତାରିଖ ମଧ୍ୟାହ୍ନ ସୁଦ୍ଧା ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରି ପାରାଦୀପ ଓ ସାଗର ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି ପବନର ବେଗ 155ରୁ 165 କିଲୋମିଟର ରହିବ। ତେବେ ପବନର ସର୍ବାଧିକ ବେଗ ରହିବ ଘଣ୍ଟା ପ୍ରତି 180 କିଲୋମିଟର ରହିପାରେ। 24 ତାରିଖ ସନ୍ଧ୍ୟାରୁ 40ରୁ 50 କିଲୋମିଟର ବେଗରେ ପବନ ବହିବ, ଅର୍ଥାତ୍ ଆଜି ସନ୍ଧ୍ୟାରୁ। 25 ତାରିଖରୁ ପବନର ବେଗ ବଢ଼ିବ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବାତ୍ୟା ୟଶ ଦ୍ୱାରା ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଉପରେ ଅଧିକ ପ୍ରଭାବିତ ହୋଇପାରେ। ଉପକୂଳ ଜିଲ୍ଲାର 9ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ରାଜ୍ୟର ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି ହୋଇଛି। ବର୍ତ୍ତମାନ ବାତ୍ୟାକୁ ନେଇ ବଡ଼ ଅପଡେଟ୍। ଗଭୀର ଅବପାତ ବାତ୍ୟାରେ ପରିଣତ ହୋଇସାରିଛି କିଛି ସମୟ ତଳେ ହିଁ ଏବଂ ସମୁଦ୍ର ଭିତରେ 6 ଘଣ୍ଟା ଧରି ସେହି ସ୍ଥାନରେ ରହିଛି, ଗତ 6 ଘଣ୍ଟା ହେବ। ତେବେ ବଙ୍ଗୋପସାଗରରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ବାତ୍ୟା ଆଗଉଛି। ପାରାଦୀପର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 540 କିଲୋମିଟର ଦୂରରେ ଥିବାବେଳେ ବାଲେଶ୍ୱର ଠାରୁ 650, ପଶ୍ଚିମବଙ୍ଗ ଦୀଘାରୁ 630 କିଲୋମିଟର ଦୂରରେ ରହିଛି। ବାତ୍ୟାରେ ପରିଣତ ହେବା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଅଧିକ ତୀବ୍ର ହେବ ଗତି କରି ଏବଂ 26 ତାରିଖ ମଧ୍ୟାହ୍ନ ସୁଦ୍ଧା ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରି ପାରାଦୀପ ଓ ସାଗର ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ତେବେ ସେ ସମୟରେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ରହିବ। ତେବେ ଝଟକା ପବନ କଥା ଯାହା ଆମେ ଆଗରୁ ଆପଣଙ୍କୁ କହୁଥିଲୁ, ତାର ବେଗ ଘଣ୍ଟା ପ୍ରତି 180 କିଲୋମିଟର ରହିପାରେ। 24 ତାରିଖ ମାନେ ଆଜିଠାରୁ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆସନ୍ତାକାଲିଠୁ ପବନର ବେଗ ବଢ଼ିବା ସହ ଉତ୍ତର ଓଡ଼ିଶାରେ ବର୍ଷା ହେବ। ବାତ୍ୟା ୟଶ ଦ୍ୱାରା ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଉପରେ ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଛି। ବାତ୍ୟା ୟଶ ପାଇଁ 10 ଜିଲ୍ଲାରେ ଲକଡାଉନ ହେଲା କୋହଳ। ସକାଳ 7ରୁ ଦିନ 11ଟା ପର୍ଯ୍ୟନ୍ତ ଯେଉଁ ନିୟମ ଥିଲା, ଆଜି ଏବଂ ଆସନ୍ତାକାଲି ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଖୋଲିବ ଦୋକାନ ବଜାର। ସକାଳ 7ରୁ ଦିନ 1 ଯାଏ ଲୋକମାନେ ମାର୍କେଟିଂ କରିପାରିବେ। ଦୁଗ୍ଧ, ମାଛ, ମାଂସ ସମେତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବ ଦିନ 1 ଯାଏଁ ଆଜିଠାରୁ। ଆଜି ଏବଂ ଆସନ୍ତାକାଲି ଏ 2 ଦିନ କୋହଳ କରାଯାଇଛି ସମୟ କଟକଣାକୁ, ଅବଧିକୁ। ଏହି 10ଟି ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଯାଜପୁର, କଟକ ଓ ଖୋର୍ଦ୍ଧା। ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଜି ଏବଂ ଆସନ୍ତାକାଲି ସକାଳ 7ରୁ ଦିନ 1 ଯାଏ ଦୋକାନ ବଜାର ଖୋଲିବ। ବାତ୍ୟା ମୁକାବିଲା ଲାଗି ଓଡ୍ରାଫର 60ଟି ଟିମ୍ ପ୍ରସ୍ତୁତ ଅଛନ୍ତି। ଭଦ୍ରକ ଓ ବାଲେଶ୍ୱର ଗସ୍ତ କରିଛନ୍ତି ଆଇନ ଶୃଙ୍ଖଳା ଏଡିଜି ଯଶବନ୍ତ ଜେଠୱା। ୟଶ ମୁକାବିଲା ନେଇ ଓଡ୍ରାଫ ପ୍ରସ୍ତୁତିର ସେ ସମୀକ୍ଷା କରିବେ। ୟଶ ପାଇଁ ଓଡ୍ରାଫର ମୋଟ 60ଟି ଟିମ୍ ପ୍ରସ୍ତୁତ ହୋଇଛନ୍ତି। 55ଟି ଟିମ୍କୁ ରାଜ୍ୟର ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ନିରୁପମା ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ଯଦି ବାତ୍ୟାର ଅବସ୍ଥିତି କଥା କହିବା, ଗଭୀର ଅବପାତ ବର୍ତ୍ତମାନ ବାତ୍ୟାରେ ପରିଣତ ହୋଇସାରିଛି ଏବଂ ତାକୁ ଆଖି ଆଗରେ ରଖି ପ୍ରସ୍ତୁତି କଥା ଦେଖିବା, ରାଜ୍ୟ ସରକାର ତରଫରୁ ଆଗୁଆ ପ୍ରସ୍ତୁତି କରାଯାଇଛି। ବର୍ତ୍ତମାନ ଓଡ୍ରାଫ ଟିମ୍ର ସମୀକ୍ଷା ପାଇଁ ମଧ୍ୟ ଆଇନ ଶୃଙ୍ଖଳା ଏଡିଜି ଭଦ୍ରକ ଓ ବାଲେଶ୍ୱର ଗସ୍ତ କରିଛନ୍ତି। ପୁରା ଅଧିକ ଅପଡେଟ୍ କଣ ଅଛି ଏନେଇ?
ନିଶ୍ଚିତ ଭାବରେ ଯାହା କହୁଥିଲେ, ପୂର୍ବରୁ ମଧ୍ୟ ଅନୁମାନ କରାଯାଇଥିଲା ଯେ 24 ତାରିଖ ସକାଳୁ, ଅର୍ଥାତ୍ ଆଜି ସକାଳୁ ବାତ୍ୟାର ରୂପ ନେବ ୟସ୍। ସେଇଭଳି ଭାବରେ ଗଭୀର ଅବପାତ ବର୍ତ୍ତମାନ ବାତ୍ୟାର ରୂପ ନେଇସାରିଛି ଏବଂ ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଘଣ୍ଟା ପ୍ରତି ଏହାର ବେଗ 4 କିଲୋମିଟର ରହିଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଗତି କରୁଛି। ତେବେ ଯଦି ଦେଖିବା, ଏହା ଯାହା ବର୍ତ୍ତମାନର ଆକଳନ କହୁଛି ବା ପୂର୍ବାନୁମାନ ଯାହା ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଦକ୍ଷିଣ ପାରାଦୀପ ଠାରୁ ଦକ୍ଷିଣ ପୂର୍ବ ଦିଗରେ ଏହା ପାଖାପାଖି 540 କିଲୋମିଟର, ବାଲେଶ୍ୱର ଠାରୁ 650 ଏବଂ ଦୀଘା ଠାରୁ 630 କିଲୋମିଟର ବେଗରେ ବର୍ତ୍ତମାନ ରହିଛି ଏବଂ ଉତ୍ତର ପଶ୍ଚିମ ଦିଗରେ ଏହା ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଗତି କରୁଛି। ତେବେ ଏହାର ପ୍ରଭାବ ନିଶ୍ଚିତ ଭାବରେ ଆମେ ଯଦି କହିବା ଓଡ଼ିଶା ଉପରେ ଦେଖିବାକୁ ମିଳିବ। ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। ଏବଂ ଆମେ ଯଦି ଦେଖିବା, ବନ୍ଦର ଗୁଡ଼ିକରେ ମଧ୍ୟ ଗତକାଲି ଯେଉଁଭଳି ଭାବରେ 1 ନମ୍ବର ବିପଦ ସଂକେତ ଦିଆଯାଇଥିଲା, ତାହାକୁ ଆଜି ପରିବର୍ତ୍ତନ କରାଯାଇ 3 ନମ୍ବର ବିପଦ ସଂକେତ ଦିଆଯାଉଛି। ଅର୍ଥାତ୍ ଆମେ ଯଦି କହିବା ଯେ ଦିନ ଯେତିକି ଯେତିକି ବଢୁଛି, ସମୟ ଯେତିକି ଯେତିକି ଗଡୁଛି, ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ସେତିକି ସେତିକି ବଢ଼ିବାରେ ଲାଗିଛି ବୋଲି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତେବେ ମୋଟାମୋଟି ଆମେ ଯଦି ଦେଖିବା, ଆସନ୍ତାକାଲିଠାରୁ ଏହାର ପ୍ରଭାବ ଦେଖିବାକୁ ମିଳିବ, କାରଣ ସାଧାରଣତଃ ଯେତେବେଳେ ବଙ୍ଗୋପସାଗରରେ ଲଘୁଚାପଟିଏ ସୃଷ୍ଟି ହୋଇଥାଏ, ତାର ପ୍ରଭାବ ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳେ ଏବଂ ଉପକୂଳ ଓଡ଼ିଶାରେ ଏବଂ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବରେ ବର୍ଷା ଓ ପବନ ହୋଇଥାଏ। କିନ୍ତୁ ଯେତେବେଳେ ଏହା ବାତ୍ୟା କଥା ଆମେ କହୁଛେ, ନିଶ୍ଚିତ ଭାବରେ ଉପକୂଳ ଓଡ଼ିଶାରେ ବର୍ଷା ପବନର ବେଗ ମଧ୍ୟ ଅଧିକ ରହିବ, ଯେଉଁଭଳି ଭାବରେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଉଭୟ ସୂଚନା କରି ଆସିଛନ୍ତି। ତେବେ ଆସନ୍ତାକାଲି ଆମେ ଯଦି ଦେଖିବା, ଉପକୂଳ ଓଡ଼ିଶା ବିଶେଷ କରି ଆମେ କହିବା କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ଭଦ୍ରକ, ବାଲେଶ୍ୱରରେ ମଧ୍ୟ ଏହାର ପ୍ରଭାବ ରହିବ, କିନ୍ତୁ ପବନର ବେଗ ଯଦି ଆମେ କହିବା 40ରୁ 50 କିଲୋମିଟର ବେଗରେ ପବନ ବହିବ ପ୍ରଥମ ପର୍ଯ୍ୟାୟରେ। କ୍ରମେ ଏହା ଯଦି କହିବା ବଢ଼ିବା ସହ ସମୟ ସମୟରେ 65ରୁ 70 କିଲୋମିଟର ବେଗରେ ମଧ୍ୟ ବହିବ। ଝୁମ୍ ପବନ ଯଦି ଆମେ କହିବା 65ରୁ 70 ମଧ୍ୟ ହୋଇପାରେ। କିନ୍ତୁ 26 ତାରିଖ ସକାଳ ବେଳକୁ ବର୍ଷା ପବନର ଗତି ବଢ଼ିବ। 26 ତାରିଖରେ 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି, କାରଣ
ସେଇ ଅଞ୍ଚଳ ଗୁଡ଼ିକରେ ଆମେ କହିପାରିବା ସତର୍କ ରହିବାକୁ ସମସ୍ତଙ୍କୁ କୁହାଯାଉଛି, କାରଣ ଆସନ୍ତାକାଲିଠୁ କହିପାରିବା ବର୍ଷା ହେବ, କିନ୍ତୁ 26 ତାରିଖରେ ଯେହେତୁ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସେଥିପାଇଁ ବେଶୀ ଡର ରହୁଛି 26 ତାରିଖ ପାଇଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ନିରୁପମ ଆପଣଙ୍କୁ।